ରାଜ୍ୟରେ ଜଣେ ଆଗ ଧାଡ଼ିର ଯୁବନେତା ତଥା ପିପିଲିର ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ରାଜ୍ୟ ରାଜନୀତିର ପୋଖତ ରାଜନେତା ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲି ରାଜନୀତିରେ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନକୁ ପୂରଣ କରିଥିଲେ ରୁଦ୍ର ମହାରଥୀ। ବାପାଙ୍କ ଅନ୍ତେ ମଇଦାନକୁ ଓହ୍ଲାଇଥିଲେ ରୁଦ୍ର। ଉପନିର୍ବାଚନ ଜରିଆରେ ରାଜନୀତି ମଇଦାନରେ ଏଣ୍ଟ୍ରି କରିଥିଲେ। ରୁଦ୍ରଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜେଡି ସୁପ୍ରିମୋ ତାଙ୍କୁ ଟିକେଟ ଦେଇଥିଲେ ଏବଂ ଚଳିତ ନିର୍ବାଚନରେ ମଧ୍ୟ ପୁଣି ଥରେ ରୁଦ୍ରଙ୍କ ଉପରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ। ମହାରଥୀ ପରିବାରର ଗଡ଼ କୁହାଯାଉଥିବା ପିପିଲିରେ ହେବ ମହାଯୁଦ୍ଧ। ଯୁଦ୍ଧ କ୍ଷେତ୍ର ପ୍ରସ୍ତୁତ ହୋଇସାରିଛି ଏବଂ ରଣକ୍ଷେତ୍ରକୁ ଓହ୍ଲାଇ ସାରିଛନ୍ତି ଦୁଇ ଦଳର ପ୍ରାର୍ଥୀ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମହାରଥୀ ପରିବାରର ଗଡ଼କୁ ଭେଦ କରିବା ପାଇଁ ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଇଛି। ସେ ମଧ୍ୟ ପିପିଲିରେ ପଦ୍ମ ଫୁଟାଇବା ଲକ୍ଷ୍ୟରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ବାପାଙ୍କ ଆଶୀର୍ବାଦ ସାଙ୍ଗକୁ ପିପିଲିବାସୀଙ୍କ ଭଲ ପାଇବା ନେଇ ଆଗକୁ ବଢୁଛନ୍ତି ରୁଦ୍ର। 24 ମହାସମରରେ ବିଜୟର ମୁକୁଟ ପିନ୍ଧିବା ପାଇଁ ଜୋରଦାର କସରତ କରୁଛନ୍ତି ଦୁଇ ଦଳର ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ନିଜର ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରାଉଛନ୍ତି। ସେପଟେ ରୁଦ୍ର ମହାରଥୀଙ୍କ ଲୋକପ୍ରିୟତା ମଧ୍ୟ ବଢ଼ିବାରେ ଲାଗିଛି। ଏପରି ପରିସ୍ଥିତିରେ କଣ ହେବ ପିପିଲିର ରାଜନୈତିକ ଗଣିତ? ଭାଙ୍ଗିଯିବ କି ମହାରଥୀ ପରିବାରର ଗଡ଼, ନା ଆଶ୍ରିତଙ୍କୁ ମାତ୍ ଦେଇ ପୁଣି ଥରେ ଶଙ୍ଖନାଦ କରିବେ ରୁଦ୍ର? Bureau report, news.